ଡଲି ତାର ସକାଳୁ ସକାଳୁ ଶାଗ ତାର ବନଉଛି। କି ଶାଗ ଡଲି ଏଟା? ମେଥି ଶାଗ।
ଝୋଟି ପକା ଆମର ଫାଇନାଲି ସରିଗଲା ଆଉ ଟାଇମ୍ ହେଲାଣି ରାତି 12ଟା ବର୍ତ୍ତମାନ। ମା କିଛିଟା ପକେଇ ନେଇଥିଲେ ସନ୍ଧ୍ୟାବେଳେ, ମାନେ 8ଟା 8:30 ବେଳେ ପକେଇ ନେଇଥିଲେ। ଆଉ ତାପରେ ପାର୍କିଂରେ ବାହାରେ ବି ପକେଇ ନେଇଛୁ, ସେଇଟା ମୁଁ ଆଉ ଭିଡ଼ିଓ ବନେଇନି। ତ ସେଗୁଡ଼ା ସବୁ ଆମେ ବର୍ତ୍ତମାନ ଡଲିର ମୋର ମିଶିକି ପକେଇଲୁ, ପାହାଚ ଗୁଡ଼ା ତାଙ୍କର ମା ପକେଇ ନେଇଥିଲେ। ତ ଫାଇନାଲି ଝୋଟି ପକା ସରିଲା ଆଉ ଅଲରେଡ଼ି ଲେଟ୍ ବି ହେଇଗଲାଣି। ଜଲ୍ଦି ଶୋଇଲେ ପୁଣି କାଲି ସକାଳୁ ପୁରା ସକାଳୁ ଉଠିବାକୁ ପଡ଼ିବ, ପୁଣି କାଲି ପୂଜା ଅଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଉ ଦେଖିବା ଦିନ କେମିତି କ'ଣ କଟୁଛି, ଆଗକୁ ଆଗକୁ କ'ଣ ହେଉଛି। ଆଉ ସକାଳୁ ସକାଳୁ ଗାଧୁଆ ପାଧୁଆ ବହୁତ ସବୁ କାମ ସରିଲାଣି। ଆଜି ହେଉଛି ମାର୍ଗଶିର ମାସର ପହିଲି ଗୁରୁବାର ଆଉ ମା ତାଙ୍କର ଗାଧୋଇ ପାଧୋଇ ଗଲେଣି ଠାକୁର ପାଖକୁ ପୂଜା କରିବା ପାଇଁ। ମୋର ବି ସବୁ କାମ ସରିଗଲାଣି। ତ ଚାଲନ୍ତୁ ଯିବା ଆଉ ମା କ'ଣ ପୂଜା କରୁଛନ୍ତି ଦେଖିବା। ଏଇପଟୁ ଦେଲନି ଲକ୍ଷ୍ମୀଙ୍କ ପାଖକୁ ବେଣୀଟା, ନା ସେଇ ମଝିରେ ରଖିବ?
ସେଇ ଏପଟେ ସୁବିଧା ହେବି, ଗଳି ପଡ଼ିଲା କ'ଣ ପଡ଼ିବ। ଏଇଟା କ'ଣ ଅଛି ବୋଲି ଟିକେ ଡେରି କରି
ନା ଥାଉ ଏଇପଟେ।
ଏଇଟା ବାଗେଇ ଦେଇକି ଗୁଡ଼ି ଆଣିପାରିବନି।
କୋଉଠି ଅଛି କ'ଣ ଆଣିବି କହୁନ?
ଏଇ ଗୋଟେ ବେଦନା ନେଇ ଆସିବ। ପାର୍କିଂ ଦାଣ୍ଡ ଦ୍ୱାର ସବୁ ଲକ୍ଷ୍ମୀ ପାଦ ସବୁଆଡ଼େ ବୁଲେଇ ବୁଲେଇକି ସେ ଦାଣ୍ଡ ଏଠି ରଖିଦେବୁ। ମୁଁ ଏଠି ବୁଲେଇ ଦିଏ, ନେଇକି ପଳେଇ ଆସିବୁ। ଧୂପ ରଖି ଦେଇ ଆସିବୁ, ଝୁଣା ନେଇ ଆସିବୁ।
ହଉ ହଉ, ଶଙ୍ଖ ମାରିବି ନା?
କଣ କରିବି?
ଦିଆ ଆସିଲେ ତ ଆଇବ, ନିଅ।
ଆଜି ସକାଳୁ ସକାଳୁ ମାଣବସା ଗୁରୁବାର, ପହିଲି ଗୁରୁବାର। ଏ ମା ସ୍ୱାତି ତାଙ୍କର ପୂଜାପୂଜି କଲେଣି ସକାଳୁ ଉଠିକି। ସକାଳୁ ସକାଳୁ ପୂଜା ସରିଲାଣି ନା ଚାଲିଛି?
ସରିଗଲାଣି। ଆଉ ଟିକେ ଝୁଣା ଟିକେ ଆଉ ଲଗାଉଛି।
ପୂଜା ପୂଜି ସାରିଲାଣି, ଦି ଜଣ ଉପରେ କ'ଣ କରୁଛ? ସକାଳୁ ସକାଳୁ ତୁମର ଏଇ କାମ।
ମଝିରୁ ଏଇ ଦିଟା ଉପାଡ଼ି।
ଏଇଟା ଉପାଡ଼ି ଆଣିବି। ଏଇଟା ଡାଲିଆ ହେଲା।
ହେଲାନି, ଏଇଟା ଉପାଡ଼ି ଆଣିବି, ଏଇ ଦିଟା ଥିବ।
ଏଇଠି ଗୋଟେ କଣ ଦେଖାଯାଉଛି, ଯାଇକି
ହଁ, ଗୋଟେ କଞ୍ଚେଇଛି କଣଟା।
ହବ।
କଣ ସେଇଟା ଗ୍ଲାସ୍ ନାହିଁ?
ଗ୍ଲାସ ବା ମେଞ୍ଚେ ଅଛି, ସେଟା ଦିଟା ତା ଦିଟା ଲଗେଇ।
ନମସ୍ତୁତେ ମହାମାୟା ଶ୍ରୀପୀଠାୟ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗ ଦିଦୟାବତୀ, ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଟଳ କିନ୍ନର କୁବେର।
ଝିଅ କହିଲା ତାକୁ ଜୁଆର, ସେ ଲକ୍ଷ୍ମୀ କି ଜୁଆର, ଯୋଉ ହିଞ୍ଚିକିରା କରିବେ ତତେ।
ସଇଲା ତୁମର ଶ୍ଲୋକ ସଇଲା?
ହଁ, ସରିଗଲା। ଆମର ବହି ନାହିଁ ନା, ସେଥିପାଇଁ ମୋବାଇଲରେ କାମ ଚଳେଇବାକୁ ପଡ଼ିଲା। ମାନେ ମୋବାଇଲରେ ଗୋଟେ ପରେ ଗୋଟେ ପେଜ ବାହାରୁଛି ଆଉ।
ସକାଳୁ ମା ତାରେ
ଲକ୍ଷ୍ମୀ ପୁରାଣ ମାରିଦେଲେ ଗୁଗୁଲରେ ଆସିଯାଉଛି, ବାହାର କରି ପଢିଲୁ ଆଉ।
ତ ମା ତାର ଏଇଠି ସକାଳୁ ସକାଳୁ ପୂଜା କରି ଗାଧୋଇ ପଡ଼ି ତାକୁ ଥଣ୍ଡା ଦେଇଛି, ତା ଖରାରେ ବସି। ଇଏ ମ୍ୟାଡ଼ାମ୍ ତାଙ୍କର ଶ୍ଲୋକ ପଢ଼ିକି ଠିଆ ହେଇଛନ୍ତି। ଆଜି ହେଲା ମାର୍ଗଶିର ମାସର ପ୍ରଥମ ଗୁରୁବାର, ନାଇଁ କି? ତ ଆମର ପହିଲି ଗୁରୁବାର, ତ ଆମର ପୂଜା ଆଲୋଚନା ସବୁ ସରିଲାଣି।
ଯାଉଛି ଏବେ ଚାହା ହରା ହବ, ଚାହା ପିଆ ହବ।
ଡଲି ତାର ସକାଳୁ ସକାଳୁ ଶାଗ ତାର ବନଉଛି। କି ଶାଗ ଡଲି ଏଇଟା? ମେଥି ଶାଗ। ଶାଗ ତାର ସିଏ କାଲି ଆଣିଥିଲା, ସେ ତାର ଆଣି ବନଉଛି। ଆଉ ଇଏ ମ୍ୟାଡ଼ାମ୍ ତାଙ୍କର କ'ଣ ଏଠି ରୁଟି ଫୁଟି କ'ଣ କରୁଛନ୍ତି?
ପରଟା।
ହଁ, ପରଟା।
ପରଟା ହଉଛି ଆଉ କୋବି ଆଳୁ କଟା ହେଇକି ରହିଛି, ତରକାରୀ ହବ।
ଫୁଲକୋବି ଆଳୁ।
ଆଜି ଆମର ମାଙ୍କର ମୋର ରୁଟି ଖାଇବୁ ନା।
ହୁଁ, ଆଜି ଗୁରୁବାର।
ଆମର ରୁଟି, ତମର ଆଉ ଡଲି ପାଇଁ ଖାଲି ଭାତ ବସିବ। ଶାଗ ବି ତମେ ହିଁ ଖାଇବ, ରସୁଣ ଫସୁଣ ପଡ଼ିବ ନା। ଆମର ଖାଲି ରୁଟି, କୋବି ତରକାରୀ। କ'ଣ ହେଲା?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସକାଳୁ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରି ଅଲରେଡ଼ି ଖାଇସାରିଲିଣି। ଆଜି ତ ଗୁରୁବାର, ଆପଣ ଜାଣିଥିବେ। ସତ୍ୟ ତାର ଷ୍ଟାର୍ଟିଂ କରିଦେଇଛି ଭିଡ଼ିଓ। ଆଜି ହେଉଛି ମାଣବସା ଗୁରୁବାର। ଆଉ ସକାଳୁ ସକାଳୁ ସମସ୍ତ କାମରେ ବ୍ୟସ୍ତ। ମୁଁ ଚାଲିଲେ ମାର୍କେଟ, ଆଉ ମାର୍କେଟ ଜିନିଷପତ୍ର ନେଇକି ଆସିବା ନାହିଁ। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗର କଣ୍ଟିନ୍ୟୁ ରୁହନ୍ତୁ ଆଉ ମୁଁ ଚାଲିବି ମାର୍କେଟ। ତ ମୁଁ ଆସିଗଲି ମାର୍କେଟ ସାଙ୍ଗମାନେ। ଚଷମାଟା ମାର ଖରାପ ହେଇଥିଲା, ବନେଇ ଦେଖି ଦେଖିନି ଠିକ୍ ହେଉଛି, ଦେଖିନି ପିନ୍ଧି ଦେଖିନି ଠିକ୍ ହେଉଛି ନା। ମାର ପୁରୁଣା ଚଷମାଟା ଖରାପ ହେଇଯାଇଥିଲା, ତାର ନୂଆ ଚଷମା ଦେଇଥିଲା, ବନେଇକି ନେଇକି କାଲି ଦେଇଥିଲି, ସେ ନେଇକି ଆସିଲା। ଦେଖିଆ, ଦେଖା ଠିକ୍ ଦେଖିନି, ମୋବାଇଲ ଦେଖିନି ଠିକ୍ ଠିକ୍ ଦେଖାଯାଉ। ସେ ଆଗ ମୋବାଇଲ, ଆଗ ଚଷମା ଟାଇପ୍ରେ, ମାନେ ସେଇ ଯେଉଁ ଯେମିତି ପୁରୁଣା ଥିଲା ଯେଉଁ ଚଷମା, ତା ଟାଇପ୍ର ଠିକ୍ ଅଛି ତ କାଚ? ହଁ, ମୁଁ ମୋବାଇଲ ଖୋଲି ଦିଆଗଲା, ଏଟା କାହିଁ ଦେଖୁଛୁ? ହଁ, ଠିକ୍ ଅଛି ତ। ଚଷମାଟା ଆଇତ କରି ରଖିବୁ ଟିକେ ଆଉ।
ପିଙ୍କ କଲର୍ ଟିକେ ଭଲ।
ଆଜି ଡଲି ଗୋଟେ ସ୍ପେଶାଲ ଆଇଟମ୍ ବନଉ, ଶାଗ। ଦେଖନ୍ତୁ ଶାଗ ସବୁ କ'ଣ ହେଲାଣି। ବାବାରେ! ଆଚ୍ଛା, ଏଇସବୁ ଶାଗ ତାର ସବୁ ମିକ୍ସ ପରିବା ପଡ଼ିଛି। ଆଚ୍ଛା।
ଶାଗ ଦେଖିଲା ହେଇଗଲା।
ଏଇ ଏତେ ଶାଗ ଥିଲା ମାନେ ଏତିକି ଏ ଶାଗ ଶାଗ ନାମ ସେଟା। ଠିକ୍ ଅଛି, ଡଲି ତାର ନୂଆ ସ୍ପେଶାଲ ଆଇଟମ୍ ଶାଗ। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଆଉ ତ ଆସିଗଲା ଆମର ସ୍ପେଶାଲ ଶାଗ ଯେଉଁ ଡଲି ବନେଇଥିଲା, ଫୁଲକୋବି ତରକାରୀ, ଡାଲି, ଭାତ। ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି ଶାଗ। ଭଲ ଲାଗୁଛି। ୟାର ନାଡ଼ି କ'ଣ ଏତେ ତ ରଖିଛ ରେ? ଶାଗର ନାଡ଼ି? ହଁ, ନାଇଁ, ଭଲ ଲାଗୁଛି ଟିକେ, ମାନେ ଟିକେ ଶାଗର ବିଲକୁଲ ଟିକେ ଫ୍ଲେଭର, ମାନେ ଶାଗ ଦେଲା ଶାଗ କିନ୍ତୁ ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇ ନେବା।
ସ୍କ୍ରିନ୍ ତଳୁ।
ହଁ, ସ୍କ୍ରିନ୍ ତଳେ ଭିଡ଼ିଓ ବନୁଥିଲା। ମୁଁ ନା କଣ କୁର୍ତ୍ତା ପିନ୍ଧିଲେ ନା?
ଏଠି କ'ଣ କରୁଛୁ?
ସକ୍ସର ରୁମ ସଫା ହଉଛି, ଲୁମ ଗୁଡ଼ା ଲିଣ୍ଟ ରିମୁଭାଲ କ୍ରିମରେ।
ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ସେମିତି କିଛି ଭିଡ଼ିଓ କ୍ଲିପ୍ ବନେଇ ନଥିଲୁ, ଆମେ ଟିକେ ବାହାରକୁ ବି ପଳେଇଥିଲୁ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।